ZEE5 app download करें और देखें पूरे एपिसोड बिल्कुल फ्री।
ତମେ କୁହ ନା, ଏ ଝିଲିକୁ କ'ଣ କରିବାକୁ ପଡ଼ିବ?
ହଁ, ନାଇଁ ମାନେ ମୋର କିଛିଟା କଲେଜ ଫ୍ରେଣ୍ଡସ୍ ସମସ୍ତେ ମିଶିକି ଗୋଟେ ଛୋଟ ଗେଟ୍ ଟୁଗେଦର ଅର୍ଗାନାଇଜ୍ କରୁଛନ୍ତି।
କ'ଣ କରୁଛନ୍ତି?
ମାନେ ମୋର କିଛିଟା କଲେଜ ସାଙ୍ଗମାନେ ମିଶିକି ଗୋଟେ ଛୋଟ ଫଙ୍କସନ୍, ମାନେ ଗୋଟେ ଭୋଜି ଅର୍ଗାନାଇଜ୍ କରୁଛନ୍ତି, ଆଉ ସେଠିକି ତମକୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ।
ମତେ? ତମ କଲେଜ ସାଙ୍ଗମାନେ? ତମ କଲେଜର ସାଙ୍ଗମାନେ ମାନେ ସେମାନେ ସମସ୍ତେ ପୁରା ଟିନା ମ୍ୟାଡାମଙ୍କ ପରିକା ହିଁ ହେଇଥିବେ। ନା ବାବା ନା, ଏ ଝିଲି ଏତେ ବଡ଼ ରିସ୍କ ନେଇପାରିବନି। ଏ ଝିଲିର ଯଦି କେତେବେଳେ ମୁଣ୍ଡ ଗରମ ହେଇଗଲା ଆଉ ଏ ଝିଲି ସମସ୍ତଙ୍କ ପଛରେ ଚୁମୁଡ଼ା ଧରିକି ଗୋଡ଼େଇଲା, ହେ ବାବାରେ ବାବା, ଥାଉ। ଗଣପତି ବାବା, ହେଲ୍ପ କର। ଏ ଝିଲି ଏତେ ବଡ଼ ରିସ୍କ ମୋଟେରୁ ନେଇପାରିବନି।
ରୁହ ରୁହ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଶୁଣ, ଏସବୁ ପାର୍ଟିଜରେ କ'ଣ ହୁଏ କି ସେଇଠି ବହୁତ ଜଣ ବି ଥାଆନ୍ତି, ଆଉ ନା ତମକୁ ବୁଝେଇବାର କ୍ଷମତା ମୋ ଭିତରେ ନାହିଁ। ଗୋଟେ ମିନିଟ୍। ରାଜୀବ ଭାଇ, ଭିକି।
ହେ ଗଣପତି ବାବା, ତମେ କାହିଁକି ବାରମ୍ବାର ଏଇ ଝିଲିକୁ ପ୍ରୋବ୍ଲେମରେ ପକଉଛ? କାହିଁକି ବାରମ୍ବାର ଟିନା ମ୍ୟାଡାମକୁ ମଝିକୁ ନେଇଯାଉଛ? ଏ ଝିଲି ନିଜକୁ ସମ୍ଭାଳି ପାରିବନି, ତମେ ତ ଜାଣିଛ ଗଣପତି ବାବା। ପ୍ଲିଜ୍ ଏ ଝିଲିକୁ ଟିକେ ହେଲ୍ପ କର ନା ଗଣପତି ବାବା, ପ୍ଲିଜ୍ ହେଲ୍ପ କର।
ଆରେ ସିଦ୍ଧାର୍ଥ ର, ଆରେ କ'ଣ ହେଇଛି? ଆରେ କ'ଣ ହେଇଛି ତ କହ।
ରାଜୀବ ଭାଇ, ତମେ ସମସ୍ତେ ମିଶିକି ତମ ତୁଫାନ ମେଲକୁ ଟିକେ ବୁଝାଅ କାଇଣ୍ଡଲି।
ଝିଲି ଭାଉଜ, କ'ଣ ହେଇଛି? ଟିଙ୍ଗା ବାବୁ ତମକୁ କ'ଣ କହିଛନ୍ତି? ସେ କିଛି ଓଲଟାପାଲଟା କହିଛନ୍ତି କି? ଯଦି କିଛି କହିଛନ୍ତି ତାହେଲେ ମୋତେ କୁହ, ମୁଁ ଦେଖିନେବି ସିଡି ବୟଙ୍କୁ। ସିଡି ବୟ, କ'ଣ ହେଇଛି? ଝିଲି ଭାଉଜ ଗଣପତି ବାବାଙ୍କ ସାମ୍ନାରେ କ'ଣ ପାଇଁ ଛିଡ଼ା ହେଇଥିଲେ?
Fine, I'll explain. Actually, ମୋ ମ୍ୟାନେଜମେଣ୍ଟ ଇନଷ୍ଟିଟ୍ୟୁଟ୍ରେ ସମସ୍ତେ ମିଶିକି ଗୋଟେ ଛୋଟ ପାର୍ଟି ଅର୍ଗାନାଇଜ୍ କରୁଛନ୍ତି, ଗୋଟେ ଛୋଟ ଗେଟ୍ ଟୁଗେଦର। ଆଣ୍ଡ କେହି ବି ୟୁଜୁଆଲି ଓଡ଼ିଶାରେ ରୁହନ୍ତିନି, କିନ୍ତୁ କୋଇନ୍ସିଡେଣ୍ଟଲି ଏବେ ସମସ୍ତେ ଓଡ଼ିଶା ଭିତରେ ଅଛନ୍ତି। ଆଣ୍ଡ ବେସିକାଲି ମୋତେ ପାର୍ଟିସ୍କୁ ଯିବା ପାଇଁ ଜମା ବି ପସନ୍ଦ ନୁହଁ, କିନ୍ତୁ ଯିଏ ମୋତେ ଇନଭାଇଟ୍ କଲେ ମୁଁ ତାଙ୍କୁ ମନା ବି କରିପାରିଲିନି। And you know what, Rajiv ଭାଇ, ଟିନା ମୋତେ ରିକ୍ୱେଷ୍ଟ କଲେ ତାଙ୍କ ସାଙ୍ଗରେ ପାର୍ଟିକୁ ଯିବା ପାଇଁ, ବଟ୍ I ରିଫ୍ୟୁଜ୍ଡ।
ହଁ, ରିଫ୍ୟୁଜ୍ କରିନଥାନ୍ତୁ ତ ଆଉ କ'ଣ କରିଥାନ୍ତୁ? ଦେଖ ସିଧୁ, ତୋର ସେ ପୁରୁଣା ଫ୍ରେଣ୍ଡସିପ୍ ଏବେ ଆଉ ସେମିତି ନାହିଁ, ତେଣୁ ତୁ ଏ କଥାଟା ତୋ ମୁଣ୍ଡରେ ରଖିନେ।
ଠିକ୍ କହିଛ ଭାଉଜ।
ଓହୋ ନନ୍ଦା, ତମେ ସିଦ୍ଧାର୍ଥକୁ ଏସବୁ କଥା କ'ଣ ପାଇଁ କହୁଛ ମୋତେ ଟିକେ କହିଲ? ସେ ତ ଟିନା ସାଙ୍ଗରେ ଯିବାକୁ ଚାହୁଁନି ନା, ବରଂ ଟିନା ସନ୍ଦୀପ ଭାଇ ସାଙ୍ଗରେ ପାର୍ଟିକୁ ଯିବନି, ଏ କଥାଟା କ୍ଲିଅର ଜଣାପଡ଼ିଯାଉଛି।
ଏଇଟା କିନ୍ତୁ ଖରାପ, ସତରେ ବହୁତ ଖରାପ। ସନ୍ଦୀପ ଭାଇକୁ କେମିତି ଖରାପ ଲାଗିଥିବ ସେ ବିଷୟରେ କେହି କିଛି ଭାବିଛ?
ହଁ, ଏଇଟା ତ ନର୍ମାଲ କଥା, ଅବଭିୟସଲି ତାକୁ ଖରାପ ଲାଗିବ। ଶୁଣ ଶୁଣି, ଟିନା ଗୋଟେ ମ୍ୟାନେଜମେଣ୍ଟ ଗ୍ରାଜୁଏଟ୍, ଆଉ ଆମ ସନ୍ଦୀପ ଭାଇ ଗୋଟେ ନର୍ମାଲ ଗ୍ରାଜୁଏଟ୍। ତାର କ'ଣ ଦରକାର ଥିଲା ଟିନାକୁ ମ୍ୟାରେଜ କରିବା? ଏ ବାହାଘରରେ କାହାକୁ ତ କିଛି ଫାଇଦା ହେଲାନି, ବରଂ ସନ୍ଦୀପ ଭାଇକୁ।
ନନ୍ଦା, ପ୍ଲିଜ୍ ପ୍ଲିଜ୍ ଟିକେ ଶାନ୍ତ ହେଇଯାଅ। ଏସବୁ କଥା କ'ଣ ପାଇଁ ଏବେ କହୁଛ? ଯଦି ଟିନା ଏସବୁ କଥା ଜାଣନ୍ତି ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରିବେ। ତା ଛଡ଼ା ଅଜା କ'ଣ କହିଥିଲେ ତମେ କ'ଣ ଭୁଲି ଯାଇଛ? ଟିନା ହେଉଛି ଏ ଘରର ବୋହୂ। ଟିନା ବିଷୟରେ ଏବେ ଆଲୋଚନା କରିକି କିଛି ଫାଇଦା ନାହିଁ, ବୁଝିଲୁ ସିଦ୍ଧାନ୍ତ? ତୋର ପ୍ରୋବ୍ଲେମଟା କ'ଣ ଆମେ ସମସ୍ତେ କ୍ଲିଅର ହେଇଗଲୁ। ମାନେ ଯେମିତି ଟିନା ସାଙ୍ଗରେ ସନ୍ଦୀପ ଭାଇ ଯାଉଛନ୍ତି, ତ ତୁ ଚାହୁଁଛୁ ଝିଲି ବି ତୋ ସାଙ୍ଗରେ ସେଠିକି ଯାଉ, ରାଇଟ୍?
ବାह ରାଜୀବ ଭାଇ, you R genius. ମୁଁ କିଛି ନ କହୁନ ତମେ ସବୁ କିଛି ବୁଝିଗଲ, ତମେ ତ ଅନ୍ତର୍ଯାମୀ। ଗୁଡ୍।
ଏ ଘରେ ଯେଉଁ ଯୁଦ୍ଧ ଚାଲିଛି ତାକୁ ମୁଁ ବହୁତ ଭଲ ଭାବରେ ଷ୍ଟଡି କରିସାରିଲିଣି, ତ ଏଇସବୁ କଥାକୁ ବୁଝିବା ପାଇଁ ମୋ ପାଇଁ ଗୋଟେ ରକେଟ୍ ସାଇନ୍ସର କଥା ନୁହଁ। ଆଚ୍ଛା ଝିଲି, ତୁ ଯିବୁ ନା?
ୱାଓ ଭାଉଜ, ତମେ ତାହେଲେ ପାର୍ଟି ପାଇଁ ଯାଉଛ?
ଜମା ଚିନ୍ତା କରନି, ଏଲି ଅଛି ନା, ତମକୁ ବହୁତ ସୁନ୍ଦର ଭାବରେ ସଜେଇ ଦବ।
ମୁଁ ତମ ପାଇଁ ସ୍କ୍ରିପ୍ଟ ଲେଖିଦେବି, ଯେମିତି ସେଦିନ ଲେଖିଥିଲି, ହ୍ୟାଲୋ ସିଡି ବୟ।
ଓ ଫୋ ଝିଲି ଭାଉଜ, ତମେ ଏବେ ବି ଡରୁଛ? ଝିଲି ଭାଉଜ, you are a champion. ଆରେ cheer up, come on.
Yes.
ହଁ ଭାଉଜ, ଆମେ ସମସ୍ତେ ଅଛୁ ନା, ଆମେ ସମସ୍ତେ ତମକୁ ଶିଖେଇଦେବୁ। ତମେ ଜମାରୁ ବି ଡରନି। ତମେ ପୁଣି ଭାଇର ବର୍ଥଡେ ଦିନ କ'ଣ କହିଥିଲ? Hello CD boy, happy birthday କହିକି ତାକୁ ଘରକୁ ନେଇ ଆସିଥିଲ ନା ନାହିଁ? ହଁ, ଇଏ ତ ସାମାନ୍ୟ ଗୋଟେ ଗେଟ୍ ଟୁଗେଦର, ତମେ ଏଇ ପାଇଁ ଡରୁଛ?
ଭାଉଜ, ତମେ ଏବେ ବି ଡରୁଛ? ଦେଖ, ତମେ ନା ମୋ ସହିତ ଥରେ ପ୍ରାକ୍ଟିସ୍ କରିନିଅ। ମୋ ପାଖକୁ ଆସିକି କହିବ ହ୍ୟାଲୋ ସିଡି ବୟ। ଏମିତି ପ୍ରାକ୍ଟିସ୍ କଲେ ନା ତମର କନଫିଡେନ୍ସ ଆସିଯିବ। ଓ ସରି, ମୁଁ କହିବା ମାନେ ସାହସ ଆସିଯିବ।
ଏ ଝିଲିକୁ ଯେତେ ବି ସୁନ୍ଦର ଭାବରେ ସଜେଇ ଦିଅ ନା କାହିଁକି, ଏ ଝିଲି ଗୋଟେ ଇଷ୍ଟୁପିଡ୍ ଆଉ ଇଷ୍ଟୁପିଡ୍ ହିଁ ରହିବ। ଏ ଝିଲି ଯଦି ସେଠିକି ଟିଙ୍ଗା ବାବୁଙ୍କ ସାଙ୍ଗରେ ଯିବ, ତାହେଲେ ଜେଜେ ବାବୁଙ୍କର ନାତିଙ୍କର ନାକ କଟିଯିବ। ସିଏ ଏଇ ଝିଲି ଉପରେ ବହୁତ ରାଗିଯିବେ ଆଉ ଏ ଝିଲି ସାଙ୍ଗରେ ମୋଟେରୁ କଥା ହେବେ, ଆଉ ଏ ଝିଲିକୁ ତାଙ୍କ ସାଙ୍ଗରେ ଦଣ୍ଡ ବି ଭୋଗିବାକୁ ପଡ଼ିବ। କିନ୍ତୁ ଏ ଝିଲି ତାଙ୍କ ସାଙ୍ଗରେ ନିଶ୍ଚୟ ଯିବ, କାରଣ ଏଇଟା ତ ତାଙ୍କର ଗୋଟେ ଚ୍ୟାଲେଞ୍ଜ ନା, ସେ ବି ପୁଣି ଟିନା ମ୍ୟାଡ଼ାମଙ୍କ ସାଙ୍ଗରେ। ମୁଁ ଠିକ୍ କହିଲି ନା ସିଧୁ ବାବୁ? ନହେଲେ ଏଇ ଝିଲିକୁ ସାଙ୍ଗରେ ନେଇକି ଯିବା କିଛି ଦରକାର ନଥିଲା। ସତ କଥା ନା ଟିଙ୍ଗା ବାବୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।